ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 third semester MDC paper ଯେଉଁମାନଙ୍କର ରହିଛି, ମଲ୍ଟି ଡିସିପ୍ଲିନାରୀ କୋର୍ସ ଆପଣମାନଙ୍କର ଯେଉଁମାନଙ୍କର ରହିଛି, ସେମାନଙ୍କର ଏଜୁକେସନ୍ ଆପଣମାନଙ୍କର ଯେଉଁମାନଙ୍କର ରହିଛି, ତାର କିଛିଟା ସିଲେକ୍ସନ୍ କୋଶ୍ଚିନ୍ ବିଷୟରେ ପିଲାମାନେ ଜାଣିବା, ଯେଉଁଟାକି ଆପଣମାନଙ୍କର ରହିଛି Educational Thinkers of Modern India। ତାର କିଛିଟା ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ ମୁଁ କହିଦେବି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣମାନଙ୍କର ଆସନ୍ତାକାଲି ଏକ୍ଜାମ୍ ଯେଉଁ ରହିଛି ଉତ୍କଳ ୟୁନିଭର୍ସିଟିର MDC paper +3 third ସେମିଷ୍ଟରର, ଏଥିମଧ୍ୟରେ ଆପଣମାନଙ୍କର କିଛି କିଛି କୋଶ୍ଚିନ୍ ମଧ୍ୟ ପିଲାମାନେ ଆସିପାରିବ। ଏହି ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ପିଲାମାନେ ଟିକେ ସେୟାର କରିଦେବା, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ କି ଆପଣମାନଙ୍କର ଯେଉଁ MDC paper କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଏ ବର୍ଷ ଆସିପାରିଛି। ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ପିଲାମାନେ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ତାହେଲେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସମସ୍ତେ ଜଏନ୍ ହେଇଯିବେ। ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ଼୍ ହେଉ କିମ୍ବା ଆପଣମାନଙ୍କର ଫର୍ମ ଫିଲ୍ଅପ୍ ରିଲେଟେଡ଼୍ ହେଉ, ସ୍କଲାରସିପ୍ ରିଲେଟେଡ଼୍ ହେଉ, ଯାହା ବି ହେଲେ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ସେଥିରେ ପାଇପାରିବେ। ଠିକ୍ ଅଛି, ଆରମ୍ଭ କରିବା। ଆପଣମାନଙ୍କର ଯେଉଁ MDC ରହିଛି, ଆପଣମାନଙ୍କର Educational Thinkers of Modern India, ତାର କିଛିଟା ସିଲେକ୍ସନ୍ କୋଶ୍ଚିନ୍। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଥାର୍ଡ଼ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କର MDC paper ରହିଛି, Educational Thinkers of Modern India। ବୁଝିଲା? ପ୍ରଥମେ ମୁଁ ଆପଣମାନଙ୍କୁ ସର୍ଟ କୋଶ୍ଚିନ୍ ଗୁଡ଼ିକ କହିଦେଉଛି, ଦେନ୍ ଆପଣମାନଙ୍କୁ ମୁଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କହିବି। ଓକେ, ସର୍ଟ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ କ'ଣ କ'ଣ ସବୁ ଆପଣମାନଙ୍କର ଦେଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଆସିବ। ଆପଣମାନେ କେବଳ ଏଇ ୱାର୍ଡ଼ ଗୁଡ଼ିକୁ ଦେଖିଥାନ୍ତୁ, ନିହାତି ଭାବରେ ୟାକୁ ନେଇକି ହିଁ ଆପଣମାନଙ୍କର ଆସନ୍ତାକାଲି ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ୟା ବାହାରୁ କିଛି ବି କୋଶ୍ଚିନ୍ ଆସିବ ନାହିଁ। ପଢ଼ିକି ଯିବେ, ନିହାତି ଭାବରେ ଆପଣମାନଙ୍କର ଆସିବ। ହେଲା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଜନ୍ମ କେବେ ଓ କେଉଁଠି ହୋଇଥିଲା? ସ୍ୱାମୀ ଦୟାନନ୍ଦଙ୍କ ଶିକ୍ଷା ଦର୍ଶନ ମୁଖ୍ୟ ଧାରଣା କ'ଣ? ଶିକ୍ଷାର ଲକ୍ଷ୍ୟ ବିଷୟରେ ସ୍ୱାମୀ ଦୟାନନ୍ଦଙ୍କ ମତ କ'ଣ? ପାଠ ପଢ଼ାଇବା ପ୍ରଣାଳୀ ବିଷୟରେ ସ୍ୱାମୀ ଦୟାନନ୍ଦଙ୍କର ମତ କ'ଣ ରହିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ। ମଲ୍ଟି ଡିସିପ୍ଲିନାରୀ କୋର୍ସ ଯେଉଁମାନଙ୍କର ରହିଛି, Educational Thinkers of Modern India। ବୁଝିହେଲା? ନିଶ୍ଚିତ ଭାବରେ ଏକୁ ପଢ଼ିକି ପିଲାମାନେ ଯାଇଥିବେ। ଆହୁରି ଦେଖନ୍ତୁ କ'ଣ ରହିଛି କୋଶ୍ଚିନ୍ ଗୁଡ଼ିକ। ଶିକ୍ଷକଙ୍କ ଭୂମିକା ବିଷୟରେ ସ୍ୱାମୀ ଦୟାନନ୍ଦଙ୍କ ଧାରଣା କ'ଣ ରହିଛି? ତାପରେ 7 ନମ୍ବର କୋଶ୍ଚିନ୍ ଦେଇଛି, ସ୍ୱାମୀ ବିବେକାନନ୍ଦ କିଏ? ସ୍ୱାମୀ ବିବେକାନନ୍ଦଙ୍କର ଶିକ୍ଷା ସମ୍ପର୍କିତ ମୁଖ୍ୟ ଭାବନା କ'ଣ? ଦେଖନ୍ତୁ, ଏଇଥିରେ ହିଁ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ହେଇଯାଉଛି 5 ମାର୍କ। ଏଟାକୁ ମର୍ଜ କରିଦେଉନାହାନ୍ତି, ଏତେ କୋଶ୍ଚିନ୍କୁ ଆପଣମାନେ ମର୍ଜ କରିଦିଅନ୍ତୁ, ଅଟୋମେଟିକ୍ ଆପଣମାନଙ୍କର 5 ମାର୍କ କୋଶ୍ଚିନ୍ ହେଇଯାଉଛି। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ ଯଦି ଆପଣମାନେ ଲଙ୍ଗ କୋଶ୍ଚିନ୍ ଦେଖିବେ, ତାହେଲେ କ'ଣ ଏଇ ଯେଉଁ 2 ମାର୍କ ହିଁ ପଢ଼ିବେ, ଏସବୁକୁ ହିଁ ଆପଣମାନେ ମର୍ଜ କରିଦିଅନ୍ତୁ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କିଏ, ତାଙ୍କର ଜନ୍ମ କେବେ କେଉଁଠି ହେଇଥିଲା, ଶିକ୍ଷା ଦର୍ଶନର ମୁଖ୍ୟ ଧାରଣା କ'ଣକୁ ନେଇକି ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ କହିଥିଲେ, ଏଇଭଳି ଭାବରେ ଆପଣମାନଙ୍କର ସେ ଗୋଟେ ଲଙ୍ଗ କୋଶ୍ଚିନ୍ ହେଇଯାଉଛି। ବୁଝିହେଲା? ତେଣୁ ଅଟୋମେଟିକ୍ 2 ମାର୍କ ପଢ଼ିଥିଲେ ଆପଣମାନଙ୍କର 2 ମାର୍କ ସବୁ ପଢ଼ିଦେବେ ଆଉ ଲଙ୍ଗ କୋଶ୍ଚିନ୍ ହେଇଯିବ ଅଟୋମେଟିକ୍। ହେଲା, 5 ମାର୍କ, 8 ମାର୍କ ସବୁ ହେଇଯିବ। ସ୍ୱାମୀ ବିବେକାନନ୍ଦ କିଏ, 2 ମାର୍କ ସର୍ଟ କୋଶ୍ଚିନ୍ ଗୁଡ଼ିକ ରହିବ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ କେବେ ଆଉ କେଉଁଠି ହେଇଥିଲା? ସ୍ୱାମୀ ବିବେକାନନ୍ଦଙ୍କର ଜୀବନ ଦର୍ଶନ କ'ଣ? ଶିକ୍ଷା ବିଷୟରେ ସ୍ୱାମୀ ବିବେକାନନ୍ଦଙ୍କର ମୁଖ୍ୟ ଧାରଣା କ'ଣ? ତାପରେ ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ ପିଲାମାନେ ଏଠି ଥିଲା, ଶିକ୍ଷାର ଲକ୍ଷ୍ୟ ବିଷୟରେ ସ୍ୱାମୀ ବିବେକାନନ୍ଦଙ୍କର ମତ କ'ଣ ରହିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିବ MDC paper ପାଇଁକି ଆପଣମାନଙ୍କର ଏଜୁକେସନାଲ୍ ଥିଙ୍କର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆର। ଏସବୁ ହେଉଛି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ଆସନ୍ତାକାଲି ଆପଣମାନଙ୍କର ଯେଉଁ ଥାର୍ଡ଼ ସେମିଷ୍ଟର ରହିଛି ଉତ୍କଳ ୟୁନିଭର୍ସିଟିର, ଏଇସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ନିହାତି ଭାବରେ ପିଲାମାନେ ଆସିଯିବ। ହେଲା, ଆଉ ଦେଖିବା ଆପଣମାନଙ୍କର କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି। ଏଠି ଆପଣମାନଙ୍କର ରହିଛି, ପାଠ ପଢ଼ାଇବା ପ୍ରଣାଳୀ ବିଷୟରେ ତାଙ୍କର ମତ କ'ଣ ରହିଛି, ମାନେ ସ୍ୱାମୀ ବିବେକାନନ୍ଦଙ୍କର। ହେଲା, ଶିକ୍ଷକଙ୍କର ଭୂମିକା ବିଷୟରେ ସ୍ୱାମୀ ବିବେକାନନ୍ଦଙ୍କ କ'ଣ କହିଥିଲେ? ତ ୟାକୁ ଆପଣମାନେ ମର୍ଜ କରିଦିଅନ୍ତୁ। ୟାକୁ ମର୍ଜ କରିଦେଲେ ବହୁତ ଗୁଡ଼ିଏ କୋଶ୍ଚିନ୍ ହେଇପାରିବ, ଲଙ୍ଗ କୋଶ୍ଚିନ୍ ବହୁତ ଗୁଡ଼ିଏ ହେଇପାରିବ। ହେଲା, ଯାହା ବି ହେଲେ ମାନେ ଆପଣମାନେ ଯେଉଁ ଦୁଇଟାକୁ ବି ମର୍ଜ କରିପାରିବେ। 2 ମାର୍କ ପାଇଁକି ସବୁ ପଢ଼ିଥାନ୍ତୁ। 2 ମାର୍କ ଆସୁ, ଲଙ୍ଗ କୋଶ୍ଚିନ୍ 5 ମାର୍କ ଆସୁ, 8 ମାର୍କ ଆସୁ, ସବୁଥିରେ ଆପଣମାନେ ଲେଖିପାରିବେ। ଦେଖିବା ଆଉ କ'ଣ କୋଶ୍ଚିନ୍ ରହିଛି। ଆଉ ଯଦି ଏଠି ଆପଣମାନଙ୍କର ଦେଖିବା, ମହାତ୍ମା ଗାନ୍ଧୀଙ୍କ ବିଷୟରେ କ'ଣ ଦେଇଛି ନା, ମହାତ୍ମା ଗାନ୍ଧୀ କିଏ? ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନର ମୁଖ୍ୟ ତିନୋଟି ସିଦ୍ଧାନ୍ତ କ'ଣ? ସତ୍ୟ ଅହିଂସା କ'ଣ? ନୈତାଲିମ କହିଲେ ତୁମେ କ'ଣ ବୁଝ? ତାପରେ ଆପଣମାନଙ୍କର ଏଇଠି ଦେଇଦେଲା, ମୂଳ ଶିକ୍ଷା ବିଷୟରେ ମହାତ୍ମା ଗାନ୍ଧୀଙ୍କର ଧାରଣା କ'ଣ ରହିଛି? ଶିକ୍ଷାର ଲକ୍ଷ୍ୟ ବିଷୟରେ ମହାତ୍ମା ଗାନ୍ଧୀଙ୍କର ମତ କ'ଣ ରହିଛି? ଶିକ୍ଷକଙ୍କର ଭୂମିକା ବିଷୟରେ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ଗୋପବନ୍ଧୁ ଦାସ କିଏ? ଗୋପବନ୍ଧୁ ଦାସଙ୍କ ଶିକ୍ଷାର ଭାବନା କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ। ଇଏ ଆପଣମାନଙ୍କର MDC paper ଯେଉଁ ରହିଛି, Multi Disciplinary Course Educational Thinkers of Modern India।
ତାର ଥାର୍ଡ଼ ସେମିଷ୍ଟରର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ସମସ୍ତେ ନିହାତି ଭାବରେ ଏଗୁଡ଼ିକ ପଢ଼ିକି ଯିବେ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର କରିଦେବେ, ପିଲାମାନେ ଜାଣିପାରିବେ କ'ଣ ଆପଣମାନଙ୍କର ସବୁ ରହିଛି ଏ ବର୍ଷ MDC multi disciplinary କୋର୍ସର ଏଜୁକେସନାଲ୍ ଥିଙ୍କର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆର ସବୁ କୋଶ୍ଚିନ୍ ଗୁଡ଼ିକ। ସମାଜ ସେବାରେ ଗୋପବନ୍ଧୁ ଦାସଙ୍କର ଅବଦାନ କ'ଣ ରହିଥିଲା? ଏଇଠି ଆପଣମାନେ ଯଦି ଗୋପବନ୍ଧୁ ଦାସଙ୍କୁ ନେଇକି ମଧ୍ୟ ମର୍ଜ କରିଦେବେ, ଏଇ ତିନିଟା କୋଶ୍ଚିନ୍ ଆପଣମାନଙ୍କର ଗୋଟେ 5 ମାର୍କର ଲଙ୍ଗ କୋଶ୍ଚିନ୍ଟେ ହେଇଯିବ। ଏଇଠି ଯଦି ଆପଣମାନେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ସେମିତି ଦେଖିବେ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ସେମିତି ଯଦି ଆପଣମାନେ କ'ଣ ମର୍ଜ କରିଦେଉଛନ୍ତି, ତାହେଲେ ଇଏ ମଧ୍ୟ ଆପଣମାନଙ୍କର 5 ମାର୍କର ଗୋଟେ ଲଙ୍ଗ କୋଶ୍ଚିନ୍ ହେଇଯାଉଛି, ହେଲା। ବାସ୍ ଏତିକି ପଢ଼ିଦେଲେ ହିଁ ଆପଣମାନଙ୍କର ହେଇଯିବ, କିଛି ଅସୁବିଧା ନାହିଁ, ହେଲା। ଏଇଠି ତାପରେ ଗୋପବନ୍ଧୁଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଆଚ୍ଛା, ଗୋପବନ୍ଧୁଙ୍କ ବିଷୟରେ ଆଉ କ'ଣ ଦେଖନ୍ତୁ। ଗୋପବନ୍ଧୁଙ୍କ ବିଷୟରେ ଏଇଠି ମଧ୍ୟ ଗୋପବନ୍ଧୁ ଦାସ କିଏ, ଗୋପବନ୍ଧୁ ଦାସଙ୍କ ଜୀବନ ଦର୍ଶନ କ'ଣ, ସତ୍ୟବାଦୀ ବନବିଦ୍ୟାଳୟ କ'ଣ, ସତ୍ୟବାଦୀ ବନବିଦ୍ୟାଳୟ କେଉଁଠି ଅବସ୍ଥିତ, ଶିକ୍ଷାର ଲକ୍ଷ୍ୟ ବିଷୟରେ ଗୋପବନ୍ଧୁ ଦାସଙ୍କ ଧାରଣା କ'ଣ, ଏସବୁ ଆପଣମାନଙ୍କର MDCର ସବୁ ମଲ୍ଟି ଡିସିପ୍ଲିନାରୀ କୋର୍ସ ଆପଣମାନଙ୍କର ଯେଉଁ ରହିଛି ଏଜୁକେସନାଲ୍ ଥିଙ୍କର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆର ଏସବୁ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଭଲସେ ଆପଣମାନେ ନିହାତି ଭାବରେ ପଢ଼ିକି ଯିବେ। ପାଠପଢ଼ା ପ୍ରଣାଳୀ ବିଷୟରେ ତାଙ୍କର ମତ କ'ଣ ରହିଥିଲା ଗୋପବନ୍ଧୁ ଦାସଙ୍କର, ଶିକ୍ଷକଙ୍କର ଭୂମିକା ବିଷୟରେ ଗୋପବନ୍ଧୁ ଦାସ କ'ଣ କହିଥିଲେ, ସମାଜ ସେବାର ସହ ଶିକ୍ଷାର ସମ୍ପର୍କ କ'ଣ ବୋଲିକି ସେ ମନେ କରୁଥିଲେ, କିଏ? ଗୋପବନ୍ଧୁ ଦାସ ମନେ କରୁଥିଲେ। ତ ଦେଖନ୍ତୁ, ଗୋପବନ୍ଧୁ ଦାସଙ୍କୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର କୋଶ୍ଚିନ୍ ହେଇପାରିବ। ଲଙ୍ଗ କୋଶ୍ଚିନ୍ 5 ମାର୍କର ହେଇପାରିବ, 8 ମାର୍କର ହେଇପାରିବ। ଏତିକି ଯଦି ଆପଣମାନେ 2 ମାର୍କରେ ପଢ଼ି ଦେଉଛନ୍ତି, 2 ମାର୍କ ଗୋଟେ ଗୋଟେ, ତାହେଲେ ଅଟୋମେଟିକ୍ ଆପଣମାନଙ୍କର 5 ମାର୍କ 8 ମାର୍କ ପଢ଼ ମାନେ ହେଇଯିବ, ଆଉ ସେଥିରେ ପଢ଼ିବାକୁ ପଡ଼ିବନି, ହେଲା। ରବୀନ୍ଦ୍ରନାଥ ଠାକୁର କିଏ? ରବୀନ୍ଦ୍ରନାଥ ଠାକୁରଙ୍କର ଶିକ୍ଷା ଦର୍ଶନ କ'ଣ? ଶିକ୍ଷାର ଲକ୍ଷ୍ୟ ବିଷୟରେ ରବୀନ୍ଦ୍ରନାଥ ଠାକୁରଙ୍କର ମତ କ'ଣ? ପାଠପଢ଼ା ପ୍ରଣାଳୀ ବିଷୟରେ ରବୀନ୍ଦ୍ରନାଥ ଠାକୁରଙ୍କର ଧାରଣା କ'ଣ ରହିଛି? ନେକ୍ସଟ ତାପରେ ଆମେ ଦେଖିବା 5 ନମ୍ବର କୋଶ୍ଚିନ୍ ଦେଇଛି, ଶିକ୍ଷକଙ୍କ ଭୂମିକା ବିଷୟରେ ରବୀନ୍ଦ୍ରନାଥ ଠାକୁର କ'ଣ କହିଥିଲେ? ଶାନ୍ତି ନିକେତନ କ'ଣ? ଶାନ୍ତି ନିକେତନର ବିଶେଷତା କ'ଣ? ଏସବୁ ଆପଣମାନଙ୍କର ମଲ୍ଟି ଡିସିପ୍ଲିନାରୀ କୋର୍ସ ଯେଉଁ ରହିଛି ଏଜୁକେସନାଲ୍ ଥିଙ୍କର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ, ତାର ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଥାର୍ଡ଼ ସେମିଷ୍ଟର ପାଇଁକି ରହିବ ଉତ୍କଳ ୟୁନିଭର୍ସିଟିର। ଏସବୁ ହେଉଛି ପିଲାମାନେ 2 ମାର୍କ ସର୍ଟ କୋଶ୍ଚିନ୍ ଗୁଡ଼ିକ, ହେଲା। ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ମୁଁ ଏଠି ଆପଣମାନଙ୍କୁ ମଧ୍ୟ କହିଦେବି। ଶ୍ରୀ ଅରବିନ୍ଦ କିଏ? ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଭାବନା କ'ଣ ରହିଛି? ପ୍ରକୃତି ମଧ୍ୟରେ ଶିକ୍ଷା ଦେବାର ଗୁରୁତ୍ୱ କ'ଣ? ଏସବୁ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ, ହେଲା। ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର MDC paper ଯେଉଁ ରହିଛି ମଲ୍ଟି ଡିସିପ୍ଲିନାରୀ କୋର୍ସ, ସିଏ ହେଉଛି ଆପଣମାନଙ୍କର ସବୁ ସର୍ଟ କୋଶ୍ଚିନ୍। ଆଉ କିଛିଟା ସର୍ଟ କୋଶ୍ଚିନ୍ ଦେଖିବା। ଶ୍ରୀ ଅରବିନ୍ଦ କିଏ? ଶ୍ରୀ ଅରବିନ୍ଦଙ୍କର ସଂକ୍ଷିପ୍ତ ଜୀବନୀ ଲେଖ। ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନ କ'ଣ? ଶିକ୍ଷାର ଲକ୍ଷ୍ୟ ବିଷୟରେ ଶ୍ରୀ ଅରବିନ୍ଦଙ୍କର ମତ କ'ଣ ରହିଛି? ପାଠଦାନ ପ୍ରଣାଳୀ ବିଷୟରେ ଶ୍ରୀ ଅରବିନ୍ଦଙ୍କର ଧାରଣା କ'ଣ ରହିଛି? ନେକ୍ସଟ ଏଇଠି ଆପଣମାନଙ୍କର ଦେଇଦେଲା ଶିକ୍ଷକ ଭୂମିକା ବିଷୟରେ ଶ୍ରୀ ଅରବିନ୍ଦ କ'ଣ କହିଥିଲେ, ସମଗ୍ର ଶିକ୍ଷା ଧାରଣା କ'ଣ, ଆଧ୍ୟାତ୍ମିକ ଶିକ୍ଷାର ଗୁରୁତ୍ୱ କ'ଣ? ଏସବୁ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ ରହିବ MDC paper multi disciplinary course educational thinkers of modern ଇଣ୍ଡିଆର। ତାପରେ ଆଉ କିଛି କୋଶ୍ଚିନ୍ ଦେଖିବା। ଜ୍ୟୋତିବା ରାଓ ଫୁଲେ କିଏ? ଜ୍ୟୋତିବା ରାଓ ଫୁଲେଙ୍କ ଜୀବନ ଦର୍ଶନ କ'ଣ? ଶିକ୍ଷାର ଲକ୍ଷ୍ୟ ବିଷୟରେ ଜ୍ୟୋତିବା ରାଓ ଫୁଲେ କ'ଣ କହିଥିଲେ? ଶିକ୍ଷକଙ୍କର ଭୂମିକା ବିଷୟରେ ଫୁଲେ କ'ଣ କହିଥିଲେ? ହେଲା। ତାପରେ ଏଇଠି ଆପଣମାନଙ୍କର 5 ନମ୍ବର କୋଶ୍ଚିନ୍ ହେଲା, ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ବିଷୟରେ ତାଙ୍କର ଧାରଣା କ'ଣ ରହିଛି ଜ୍ୟୋତିବା ରାଓ ଫୁଲେଙ୍କର? ସମାଜ ସୁଧାରରେ ଶିକ୍ଷାର ଗୁରୁତ୍ୱ କ'ଣ ବୋଲି ଜ୍ୟୋତିବା ରାଓ ଫୁଲେ କହିଥିଲେ? ତାପରେ ଆଉ ଯଦି କିଛି କୋଶ୍ଚିନ୍ ଦେଖିବା, ଏଇଠି ଆପଣମାନଙ୍କର ଦେଇଦେଇଛି କ'ଣ, ଗିଜୁଭାଇ ବାଧେକା କିଏ? ଶିଶୁ କେନ୍ଦ୍ରିକ ଶିକ୍ଷା ବିଷୟରେ ଗିଜୁଭାଇଙ୍କର ମତ କ'ଣ ରହିଛି? ପାଠଦାନ ପ୍ରଣାଳୀରେ ଗିଜୁଭାଇଙ୍କର ବିଶେଷତା କ'ଣ ରହିଛି? ଶିଶୁ ଶିକ୍ଷାରେ ଶିକ୍ଷକ ଭୂମିକା କ'ଣ ବୋଲିକି ଗିଜୁଭାଇ କହିଥିଲେ? ଏସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ରହିବ। ତାପରେ ଏଇଠି ଆପଣମାନଙ୍କର ଦେଖିପାରୁଥିବେ କୋଶ୍ଚିନ୍ ଗୁଡ଼ିକ, ଗିଜୁଭାଇ ବାଧେକା କିଏ? ଗିଜୁଭାଇ ବାଧେକାଙ୍କର ଜୀବନ ଦର୍ଶନ କ'ଣ? ଶିକ୍ଷାର ଲକ୍ଷ୍ୟ ବିଷୟରେ ଗିଜୁଭାଇଙ୍କର ମତ କ'ଣ ରହିଛି? ତାପରେ ଆପଣମାନଙ୍କର ଏଠି ଦେଲା ପାଠ ପ୍ରଣାଳୀ ବିଷୟରେ ଗିଜୁଭାଇଙ୍କର ଧାରଣା କ'ଣ ରହିଛି? ଶିଶୁ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା କ'ଣ ବୋଲିକି ଗିଜୁଭାଇ କହିଥିଲେ? ତାପରେ ଆପଣମାନଙ୍କର ଏଠି ରହିଯାଇଛି ନୂତନ ଶିକ୍ଷା ସଂଘ ବା ନୂତନ ଶିକ୍ଷଣ ସଂଘ କ'ଣ? ଗିଜୁଭାଇଙ୍କ ଶିକ୍ଷା ଦର୍ଶନର ଗୁରୁତ୍ୱ କ'ଣ ରହିଛି? ଏବେ ଲଙ୍ଗ କୋଶ୍ଚିନ୍ କିଛିଟା ପିଲାମାନେ ଦେଖିବା। ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର କ'ଣ ରହିଛି? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୀବନ ଓ ଦାର୍ଶନିକ ଧାରଣା ବିବରଣୀ କର। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଶିକ୍ଷାର ଲକ୍ଷ୍ୟ ସମ୍ବନ୍ଧୀୟ ଭାବନା ଗୁଡ଼ିକ ଆଲୋଚନା କର। ସ୍ୱାମୀ ଦୟାନନ୍ଦଙ୍କ ପାଠଦାନ ପ୍ରଣାଳୀ ଓ ଶିକ୍ଷକଙ୍କର ଭୂମିକା ବିଷୟରେ ଲେଖ। ଏସବୁ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ 5 ମାର୍କ 8 ମାର୍କରେ ଏସବୁ ଆସିବ ଭାରି, ହେଲା। ତାପରେ ଆମେ ଯଦି ଦେଖିବା ନେକ୍ସଟ ଏଠି ଦେଇଛି ସ୍ୱାମୀ ବିବେକାନନ୍ଦଙ୍କ ଶିକ୍ଷା ଦର୍ଶନର ମୁଖ୍ୟ ବିଶେଷତା ଗୁଡ଼ିକ ବିବେଚନା କର। ସ୍ୱାମୀ ବିବେକାନନ୍ଦଙ୍କ ଦୃଷ୍ଟିରେ ଶିକ୍ଷାର ଉଦ୍ଦେଶ୍ୟ କ'ଣ ତାକୁ ବ୍ୟାଖ୍ୟା କର। ସ୍ୱାମୀ ଦୟାନନ୍ଦ ଓ ସ୍ୱାମୀ ବିବେକାନନ୍ଦଙ୍କ ଶିକ୍ଷା ଭାବନାର ସାମ୍ୟ ଓ ପାର୍ଥକ୍ୟ ଲେଖ।
ଚରିତ୍ର ଗଠନରେ ଉଭୟ ମହାପୁରୁଷଙ୍କର ଅବଦାନ ଓ ଗୁଡ଼ିକ ଆଲୋଚନା କର। ଆଧୁନିକ ଶିକ୍ଷାରେ ସ୍ୱାମୀ ଦୟାନନ୍ଦ ଓ ସ୍ୱାମୀ ବିବେକାନନ୍ଦଙ୍କ ଭାବନାର ପ୍ରାସଙ୍ଗିକତାକୁ ବର୍ଣ୍ଣନା କର। ଏଇଟା ଆପଣମାନଙ୍କର ଦେଇଦେଲା, ସ୍ୱାମୀ ବିବେକାନନ୍ଦଙ୍କ ସଂକ୍ଷିପ୍ତ ଜୀବନର ଜୀବନ ଦର୍ଶନ ବିବରଣୀ କର। ସ୍ୱାମୀ ବିବେକାନନ୍ଦଙ୍କ ଶିକ୍ଷା ଦର୍ଶନର ମୁଖ୍ୟ ବିଶେଷତା ଗୁଡ଼ିକୁ ଆଲୋଚନା କର। ନେକ୍ସଟ ହେଇଛି ସ୍ୱାମୀଙ୍କର ଆମର ଶିକ୍ଷାର ଲକ୍ଷ୍ୟ ବିଷୟରେ ସ୍ୱାମୀ ବିବେକାନନ୍ଦଙ୍କର ମତ କ'ଣ ରହିଛି, ତାକୁ ବ୍ୟାଖ୍ୟା କରିକି ଲେଖ ବୋଲିକି। 4 ନମ୍ବର କ୍ୱେଶ୍ଚିନ୍ ଦେଇଦେଲା, ପାଠଦାନ ପ୍ରଣାଳୀ ବିଷୟରେ ସ୍ୱାମୀ ବିବେକାନନ୍ଦଙ୍କର ଧାରଣା ଲେଖ। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶିକ୍ଷକଙ୍କ ଭୂମିକା ସମ୍ପର୍କରେ ସ୍ୱାମୀ ବିବେକାନନ୍ଦଙ୍କର ମତ କ'ଣ ରହିଛି, ତାକୁ ଆଲୋଚନା କର। 6 ନମ୍ବର କ୍ୱେଶ୍ଚିନ୍ ଦେଲା, ଚରିତ୍ର ଗଠନରେ ଶିକ୍ଷାର ଗୁରୁତ୍ୱ ବିଷୟରେ ସ୍ୱାମୀ ବିବେକାନନ୍ଦଙ୍କର ଭାବନାକୁ ଆଲୋଚନା କର, ବିବେଚନା କର। 7 ନମ୍ବର କ୍ୱେଶ୍ଚିନ୍ ଏଠି ଦେଇଛି, ଆଧୁନିକ ଶିକ୍ଷାରେ ସ୍ୱାମୀ ବିବେକାନନ୍ଦଙ୍କର ଚିନ୍ତାଧାରାର ପ୍ରାସଙ୍ଗିକତାକୁ ଲେଖ। ତାପରେ ଏଠି ଆପଣମାନଙ୍କର କ୍ୱେଶ୍ଚିନ୍ ଦେଇଦେଲା, ମହାତ୍ମା ଗାନ୍ଧୀଙ୍କ ଜୀବନରେ ଦର୍ଶନ, ସତ୍ୟ, ଅହିଂସା, ନୈତାଲିମ ବିଷୟରେ ଆଲୋଚନା କର। ମହାତ୍ମା ଗାନ୍ଧୀଙ୍କର ମୂଳ ଶିକ୍ଷା ଧାରଣା ବିବରଣୀ କର। ଶିକ୍ଷାର ଲକ୍ଷ୍ୟ ବିଷୟରେ ମହାତ୍ମା ଗାନ୍ଧୀଙ୍କ ଭାବନା ବ୍ୟାଖ୍ୟା କର। ନେକ୍ସଟ ତାପରେ ଦେଇଛି, ପାଠଦାନ ପ୍ରଣାଳୀ ଓ ଶିକ୍ଷକଙ୍କ ଭୂମିକା ବିଷୟରେ ଗାନ୍ଧିଜୀଙ୍କ ମତ ଆଲୋଚନା କର। ଚରିତ୍ର ଗଠନରେ ଗାନ୍ଧିଜୀଙ୍କର ଶିକ୍ଷା ଧାରଣା ଗୁରୁତ୍ୱକୁ ଲେଖ। ଗୋପବନ୍ଧୁ ଦାସଙ୍କ ଜୀବନୀ ଓ ଶିକ୍ଷା ଦର୍ଶନକୁ ବିବରଣୀ କର। ତାପରେ ଆପଣମାନଙ୍କର ଏଠି ଦେଲା, ସମାଜସେବା ଓ ଶିକ୍ଷା କ୍ଷେତ୍ରରେ ଗୋପବନ୍ଧୁ ଦାସଙ୍କ ଅବଦାନ ଆଲୋଚନା କର। ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁ ଦାସଙ୍କ ଶିକ୍ଷା ଭାବନାର ସାମ୍ୟ ଓ ପାର୍ଥକ୍ୟ ଲେଖ। ଏସବୁ ହେଉଛି ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ। 5 ମାର୍କ ଆସିପାରିବ, 8 ମାର୍କ ମଧ୍ୟ ଆସିପାରିବ। ମଲ୍ଟି ଡିସିପ୍ଲିନାରୀ କୋର୍ସ ଆପଣମାନଙ୍କର ଏଜୁକେସନାଲ୍ ଥିଙ୍କର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆର। ଗୋପବନ୍ଧୁ ଦାସଙ୍କ ସଂକ୍ଷିପ୍ତ ଜୀବନୀ ଓ ଜୀବନ ଦର୍ଶନ ବିବରଣୀ କର। ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନର ଉଦ୍ଦେଶ୍ୟ ଓ ଗୁରୁତ୍ୱକୁ ଆଲୋଚନା କର। ଶିକ୍ଷାର ଲକ୍ଷ୍ୟ ବିଷୟରେ ଗୋପବନ୍ଧୁ ଦାସଙ୍କ ଭାବନାକୁ ବ୍ୟାଖ୍ୟା କର। ପାଠଦାନ ପ୍ରଣାଳୀ ସମ୍ପର୍କରେ ଗୋପବନ୍ଧୁ ଦାସଙ୍କର ଧାରଣା ଦିଅ। ଶିକ୍ଷକଙ୍କର ଭୂମିକା ବିଷୟରେ ଗୋପବନ୍ଧୁ ଦାସଙ୍କର ମତକୁ ଆଲୋଚନା କର। ଗୋପବନ୍ଧୁ ଦାସଙ୍କ ଶିକ୍ଷା ଭାବନାର ଆଧୁନିକ ପ୍ରାସଙ୍ଗିକତାକୁ ବିବେଚନା କର। ନେକ୍ସଟ ଏଠି ଆପଣମାନଙ୍କର ଦେଇଛି, ସମାଜସେବା ଓ ଶିକ୍ଷାର ସମ୍ପର୍କରେ ବିଷୟରେ ଗୋପବନ୍ଧୁ ଦାସଙ୍କର ଅବଦାନ କ'ଣ ରହିଛି, ତାକୁ ଲେଖ। ରବୀନ୍ଦ୍ରନାଥ ଠାକୁରଙ୍କର ସଂକ୍ଷିପ୍ତ ଜୀବନୀ ଓ ଶିକ୍ଷା ଦର୍ଶନକୁ ବିବରଣୀ କର। ରବୀନ୍ଦ୍ରନାଥ ଠାକୁରଙ୍କର ଶିକ୍ଷା ଲକ୍ଷ୍ୟ ବିଷୟରେ ଆଲୋଚନା କର। ପାଠଦାନ ପ୍ରଣାଳୀ, ଶିକ୍ଷକଙ୍କର ଭୂମିକା ବିଷୟରେ ଠାକୁରଙ୍କର ଭାବନା କ'ଣ ରହିଥିଲା, ତାକୁ ଲେଖ। ଶାନ୍ତିନିକେତନର ଉଦ୍ଦେଶ୍ୟ ଓ ବିଶେଷତା ବିବରଣୀ କର। ପ୍ରାକୃତିକ ଶିକ୍ଷା ପ୍ରଣାଳୀରେ ରବୀନ୍ଦ୍ରନାଥ ଠାକୁରଙ୍କର ଅବଦାନ କ'ଣ ରହିଛି, ତାକୁ ଲେଖିବାକୁ କହିଛି। ତାପରେ ଆପଣମାନଙ୍କର ରହିଛି, ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନ ଓ ଶିକ୍ଷା ଭାବନାକୁ ଆଲୋଚନା କରିବା ପାଇଁ। ଏସବୁ ଆପଣମାନଙ୍କର long question. Multi disciplinary course ଆପଣମାନଙ୍କର ଯେଉଁ ରହିଛି Educational Thinkers of Modern India, ତାର ଆପଣମାନଙ୍କର ଇଏ ହେଉଛି ସବୁ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ। ଠିକ୍ ଅଛି। ନେକ୍ସଟ ତାପରେ ଆପଣମାନଙ୍କର ଦେଖିବା, 7 ନମ୍ବର କ୍ୱେଶ୍ଚିନ୍ ଏଠି ଦେଇଛି, ରବୀନ୍ଦ୍ରନାଥ ଠାକୁର ଓ ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନର ସାମ୍ୟ ଓ ପାର୍ଥକ୍ୟ ବିବରଣୀ କର ବୋଲିକି। ତାପରେ ଦେଇଛି, ଛାତ୍ରଙ୍କ ସମଗ୍ର ବିକାଶରେ ଠାକୁରଙ୍କର ଶିକ୍ଷା ଧାରଣାର ଗୁରୁତ୍ୱକୁ ବ୍ୟାଖ୍ୟା କର। ନେକ୍ସଟ ଆଉ କିଛିଟା ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ଯେମିତିକି ଆପଣମାନଙ୍କର ଏଠି ଦେଇଛି, ଶ୍ରୀ ଅରବିନ୍ଦଙ୍କ ସଂକ୍ଷିପ୍ତ ଜୀବନୀ ଓ ଶିକ୍ଷା ଦର୍ଶନ ବିଷୟରେ ଲେଖ। ଶିକ୍ଷାର ଲକ୍ଷ୍ୟ ବିଷୟରେ ଶ୍ରୀ ଅରବିନ୍ଦଙ୍କ ଧାରଣାକୁ ଆଲୋଚନା କର। ପାଠଦାନ ପ୍ରଣାଳୀ ସମ୍ପର୍କରେ ଶ୍ରୀ ଅରବିନ୍ଦଙ୍କର ମତ କ'ଣ ରହିଥିଲା, ତାକୁ ବ୍ୟାଖ୍ୟା କରିକି ଲେଖ ବୋଲିକି ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ ହରି। ଶିକ୍ଷକଙ୍କର ଭୂମିକା ବିଷୟରେ ଶ୍ରୀ ଅରବିନ୍ଦଙ୍କର ଭାବନା କ'ଣ ରହିଥିଲା, ତାକୁ ମଧ୍ୟ ନେଇକି ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ ହରି। ସମଗ୍ର ଶିକ୍ଷା, ଯେମିତିକି ଦେହ, ମନ ଓ ଆତ୍ମାର ବିକାଶ ବିଷୟରେ ଶ୍ରୀ ଅରବିନ୍ଦଙ୍କର ଧାରଣା କ'ଣ ରହିଛି, ତାକୁ ଆଲୋଚନା କରି ଲେଖ, ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଯଦି ଦେଖିବା, ଆଧ୍ୟାତ୍ମିକ ଶିକ୍ଷାର ଗୁରୁତ୍ୱ ବିଷୟରେ ଶ୍ରୀ ଅରବିନ୍ଦଙ୍କର ମତ କ'ଣ ରହିଥିଲା, ତାକୁ ଆଲୋଚନା କରି ଲେଖ ବୋଲି ମଧ୍ୟ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ ହରି। ଏଠି ଆଉ କିଛି କ୍ୱେଶ୍ଚିନ୍ ଦେଖିବା, ଯେମିତିକି ଆପଣମାନେ ଦେଖିପାରୁଥିବେ, ଛାତ୍ରଙ୍କ ସମଗ୍ର ବିକାଶରେ ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଭାବନାର ଗୁରୁତ୍ୱକୁ ଲେଖ ବୋଲିକି ଆପଣମାନଙ୍କର ଆସିବ। 5 ମାର୍କ ଆସିପାରିବ, 8 ମାର୍କ ମଧ୍ୟ ଆସିପାରିବ। ନେକ୍ସଟ ରହିଛି, ଆଧୁନିକ ଶିକ୍ଷା ପ୍ରଣାଳୀରେ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନର ପ୍ରାସଙ୍ଗିକତାକୁ ଲେଖ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଯଦି ଦେଖିବା, ଆପଣମାନଙ୍କର ଏଠି ରହିଛି, ମହାତ୍ମା ଜ୍ୟୋତିବାରାଓ ଫୁଲେଙ୍କ ଜୀବନ ଦର୍ଶନକୁ ବିବରଣୀ କର। ଫୁଲେଙ୍କର ଶିକ୍ଷା ଦର୍ଶନର ଲକ୍ଷ୍ୟ ଓ ଗୁରୁତ୍ୱକୁ ଆଲୋଚନା କର। ପାଠଦାନ ପ୍ରଣାଳୀ ବିଷୟରେ ଫୁଲେଙ୍କର ମତ କ'ଣ ରହିଥିଲା, ତାକୁ ବ୍ୟାଖ୍ୟା କରିକି ଲେଖ। ଶିକ୍ଷକଙ୍କର ଭୂମିକା ଓ ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ବିଷୟରେ ଫୁଲେଙ୍କର ଧାରଣା କ'ଣ ରହିଥିଲା, ତାକୁ ଆଲୋଚନା କରିକି ଲେଖ। ନେକ୍ସଟ ଏଠି ରହିଛି, ସମାଜ ସୁଧାରରେ ଫୁଲେଙ୍କ ଶିକ୍ଷା ଦର୍ଶନର ପ୍ରାସଙ୍ଗିକତା ବିବେଚନା କର ବୋଲିକି। ତାପରେ ଗିଜୁଭାଇଙ୍କ କଥା ଦେଖିବା, ଏଠି ଆପଣମାନଙ୍କର ରହିଛି, ଗିଜୁଭାଇ ବାଧେକାଙ୍କର ଶିଶୁ କେନ୍ଦ୍ରିକ ଶିକ୍ଷା ଦର୍ଶନ ବିବରଣୀ କର। ଗିଜୁଭାଇଙ୍କ ପାଠଦାନ ପ୍ରଣାଳୀ ବିଶେଷତାକୁ ଆଲୋଚନା କର। ଶିଶୁ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା ବିଷୟରେ ଗିଜୁଭାଇଙ୍କର ମତ କ'ଣ ରହିଥିଲା, ତାକୁ ନେଇକି ମଧ୍ୟ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିପାରିବ। ନେକ୍ସଟ ଏଠି ରହିଛି, ଗିଜୁଭାଇଙ୍କ ଶିକ୍ଷା ଭାବନା ଆଧୁନିକ ଶିକ୍ଷାର ପ୍ରାସଙ୍ଗିକତା ବିଷୟରେ ଆଲୋଚନା କରିକି ଲେଖ। ଗିଜୁଭାଇଙ୍କ ସମଗ୍ର ବିକାଶରେ ଗିଜୁଭାଇଙ୍କର ଶିଶୁଙ୍କ ସମଗ୍ର ବିକାଶରେ ଗିଜୁଭାଇଙ୍କ ଅବଦାନ କ'ଣ ରହିଥିଲା, ତାକୁ ଆଲୋଚନା କରିକି ଲେଖ ବୋଲି ମଧ୍ୟ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ ହରି। ଗିଜୁଭାଇଙ୍କ ବାଧେକାଙ୍କ ଜୀବନ ଦର୍ଶନ ବିସ୍ତାରରେ ବର୍ଣ୍ଣନା କର। ଗିଜୁଭାଇଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାର ଲକ୍ଷ୍ୟ ବିଷୟରେ ଆଲୋଚନା କର। ପାଠଦାନ ପ୍ରଣାଳୀ ବିଷୟରେ ଗିଜୁଭାଇଙ୍କର ଧାରଣାକୁ ବ୍ୟାଖ୍ୟା କର। ଶିଶୁ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା ବିଷୟରେ ଗିଜୁଭାଇଙ୍କର ମତ ଲେଖ। ନେକ୍ସଟ ଏଠି ରହିଛି ଆପଣମାନଙ୍କର, ଗିଜୁଭାଇ ବାଧେକାଙ୍କର ଶିକ୍ଷା ଦର୍ଶନର ପ୍ରାସଙ୍ଗିକତାକୁ ଆଲୋଚନା କର। ନୂତନ ଶିକ୍ଷଣ ସଂଘର ସ୍ଥାପନା ଓ ଉଦ୍ଦେଶ୍ୟ ବିଷୟରେ ଲେଖ। ଗିଜୁଭାଇଙ୍କ ଶିକ୍ଷା ଚିନ୍ତାଧାରାର ଆଧୁନିକ ଶିକ୍ଷାରେ ଗୁରୁତ୍ୱକୁ ବିବେଚନା କର। ତ ପିଲାମାନେ, ଇଏ ଆପଣମାନଙ୍କର ରହିଥିଲା ମଲ୍ଟି ଡିସିପ୍ଲିନାରୀ କୋର୍ସ ଆପଣମାନଙ୍କର MDC paper ଯେଉଁ ରହିଛି।
ତାର ଆପଣମାନଙ୍କର ଏଜୁକେସନାଲ୍ ଥିଙ୍କର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆର ସବୁ କୋଶ୍ଚିନ୍ ଗୁଡ଼ିକ, ସର୍ଟ କୋଶ୍ଚିନ୍ ଆପଣମାନଙ୍କୁ କହିଥିଲି, ତା ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଟିକେ ପ୍ରିପେୟାର ହେଇଯାଆନ୍ତୁ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଏଇ ଭିଡ଼ିଓ ଗୁଡ଼ିକ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନ୍ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ। ଯେତେବେଳେ ମୁଁ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଆପଣମାନଙ୍କ ପାଇଁ ଆଣିବି, ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆପଣମାନଙ୍କର MDC ପେପରକୁ ନେଇକି କିଛି ବି ଡାଉଟ୍ ରହିଛି, Educational Thinkers of Modern India ଯେଉଁ ପେପର ରହିଛି ତାକୁ ନେଇକି କିଛି ଡାଉଟ୍ ରହିଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।